କାନପୁରସ୍ଥିତ ଡିଆରଡିଓ ବା ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ ବିକଶିତ କରିଛି ହାଲୁକା ବୁଲେଟପ୍ରୁଫ୍ ଜ୍ୟାକେଟ୍। ଏହା ସମ୍ପୂର୍ଣ୍ଣ ଭାବେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି। ବିଆଇଏସ୍ ମାନକ ଅନୁଯାୟୀ ଏହା ସର୍ବୋଚ୍ଚ ବିପଦସ୍ତର ୬ରୁ ସୁରକ୍ଷା ପ୍ରଦାନ କରିପାରିବ। ଏହି ଜ୍ୟାକେଟ୍ ଅନେକ ଶକ୍ତିଶାଳୀ ଗୁଳିକୁ ପ୍ରତିରୋଧ କରିପାରିବ। ଜ୍ୟାକେଟ୍ର ପଲିମର ସହ ମନୋଲିଥିକ୍ ସେରାମିକ୍ ପ୍ଲେଟ୍ ରହିଛି, ଯାହା ପିନ୍ଧିବାକୁ ଆରାମଦାୟକ। କାନପୁରସ୍ଥିତ ଡିଆରଡିଓ ବା ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ ବିକଶିତ କରିଛି ହାଲୁକା ବୁଲେଟପ୍ରୁଫ୍ ଜ୍ୟାକେଟ୍। ଏହା ସମ୍ପୂର୍ଣ୍ଣ ଭାବେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି। ବିଆଇଏସ୍ ମାନକ ଅନୁଯାୟୀ ଏହା ସର୍ବୋଚ୍ଚ ବିପଦସ୍ତର ୬ରୁ ସୁରକ୍ଷା ପ୍ରଦାନ କରିପାରିବ। ଏହି ଜ୍ୟାକେଟ୍ ଅନେକ ଶକ୍ତିଶାଳୀ ଗୁଳିକୁ ପ୍ରତିରୋଧ କରିପାରିବ। ଜ୍ୟାକେଟ୍ର ପଲିମର ସହ ମନୋଲିଥିକ୍ ସେରାମିକ୍ ପ୍ଲେଟ୍ ରହିଛି, ଯାହା ପିନ୍ଧିବାକୁ ଆରାମଦାୟକ।